ଧୀରେ ଧୀରେ ଚାଲୁଛି, ଆଉ ଟିକେ ଜୋରରେ ଚାଲିବ। ଆଉ ଏଇ ଚାଲିଲା ଜୋରରେ। ସାଇ କହୁଛି ଧୀରେ ଧୀରେ ଚାଲୁଛି। ଏଇ ସାଇ ଦେଖ କେମିତି ରାକ୍ଷସ କି ରାକ୍ଷସ। ତ ଏପଟେ ଠାକୁର ବୁଲୁଛନ୍ତି ଦେଖନ୍ତୁ, ସାଇ ଠାକୁର ବୁଲୁଛନ୍ତି। ହଁ, ଦ୍ରୌପଦୀ ବସ୍ତ୍ର ହରଣ ହଉଛି ଏଠି। ମାଛ ଧରୁଛନ୍ତି ଠାକୁର ମାନେ। ଦେବୀଙ୍କର ମେଳା ହଉଛି। ତ ଦେଖନ୍ତୁ ପାରାଦୀପର କେତେ ଲାଇଟ୍ ସବୁ ଦେଖାଗଲାଣି। ତ ସେପଟେ ବାଲିଯାତ୍ରା ବି ଚାଲିଛି। ଆଉ ତାଙ୍କର ଧରିବା ପାଇଁ ରହିଛି ଷ୍ଟାଣ୍ଡ ରହିଛି, ମନେ ହଉଛି ପୁରା ଏକାଥରେ ପଡ଼ିଯିବ। ଧର ସେଇଟା ଧର ଭଲ କି, ନାଲି ଗାଡ଼ିରେ ତମେ ଚଢ଼। ପୁରା ହିରୋ। ତ ଟିକେ ଛିଡ଼ା ହେଇକିରି ଦେଖୁଛି ବଙ୍ଗଳା ନାଟକ କ'ଣ ହଉଛି। ସମସ୍ତେ ଗାଉଛନ୍ତି ଆସିକି ୱେଷ୍ଟବେଙ୍ଗଲରୁ ସମସ୍ତେ ଆସିକି ଗାଉଛନ୍ତି। ହ୍ୟାଲୋ ହାଇ ଫ୍ରେଣ୍ଡ, ନମସ୍କାର, welcome back to my channel Sai Shubha Live Express. ତ ଚାଲନ୍ତୁ ଆଜିର ସାଇ ହେରିକା ସମସ୍ତେ ଆମେ ସନ୍ଧ୍ୟା ସମୟରେ ବାହାରିକି ଟିକେ ଯିବା ମେଳା ବୁଲାବୁଲି କରିବା ପାଇଁ। ତ ଏଇଠି ପାଖରେ ହେଉଛି ମେଳା, ତ ମା ମନସା ଦେବୀଙ୍କର ମେଳା ହେଉଛି, ତ ସେଠିକୁ ଯିବା। ତ ଏଇ ବାଲିଯାତ୍ରା ପରଦିନ ମେଳା ଷ୍ଟାର୍ଟଟା ହୁଏ। ତ ଅକାଳ ବର୍ଦ୍ଧନ ମା ମନସା ଦେବୀଙ୍କର ପୂଜା ହେଉଛି। ତ ଟିକେ ଯିବା। ସମସ୍ତେ ଏବେ ବାହାରି ପଡ଼ିଲାଣି, ମା, ବୁଲଟି ଆଉ ସାଇ ଆଉ ମୁଁ ଚାରିଜଣ ବାହାରିକି ରେଡ଼ି ହେଇଗଲୁଣି, ଯିବା। ବାପା ଏକୁଟିଆ ଘରେ ରହିବେ, ତ ଆମେ ସମସ୍ତେ ଯିବା। ଆଉ ଗାଁର କିଛି ମାନେ କାକି ହେରିକା ସେମାନେ ବି ଯିବେ ସାଙ୍ଗ ହେଇକିରି। ତ ଗୋଟେ ଅଟୋରେ ଯିବା, ବାଇକ୍ଟା ନେବାନି ଆଜି। ଏଇ ପାରାଦୀପ ପାଖରେ ହେଉଛି, ମହାନଦୀ ସେପଟରେ, ମହାନଦୀ ଏପଟରେ ମାନେ କେନ୍ଦ୍ରାପଡ଼ା, ଆଉ ମହାନଦୀ ସେପଟରେ ଯେ ପାରାଦୀପ। ଆପଣମାନଙ୍କୁ ନେକ୍ସଟ ମାନେ ବ୍ଲଗ୍ରେ ଯେ ଦେଖେଇଥିଲି, ମହାନଦୀ ସେପଟରେ ପାରାଦୀପ, ମହାନଦୀ ଏପଟରେ ଯେ କେନ୍ଦ୍ରାପଡ଼ା, ତ ଠିକ୍ ସେଇ ଜାଗାରେ ହିଁ ହେଉଛି। ତ ରାତିରେ ଆଉ ମାନେ ଦେଖେଇ ହେବନି, ତ ଗଲା ପରେ ସେଠି ବୁଲାବୁଲି କରିବା। ତ ଚାଲନ୍ତୁ, ଏବେ ଅଟୋ ଆସିକିରି ଛିଡ଼ା ହେଇଗଲାଣି। ତ ଅଟୋ ଆସିକିରି ପହଞ୍ଚିଗଲା ମେଳାରେ। ତ ସମସ୍ତେ ଧୀରେ ଧୀରେ ଓହ୍ଲଉଛନ୍ତି। ଦେଖନ୍ତୁ ସମସ୍ତେ ଏବେ ଓହ୍ଲେଇଲେଣି। ସାୟା ସାଇ ଦେଖ ରାସ୍ତାରେ କେତେ ମାନେ ଗାଡ଼ି ଛିଡ଼ା ହେଇଛନ୍ତି। ତ ଆସିବା ବେଳେ ଆଉ ଭିଡ଼ିଓଟା କଲୁନି। ତ ଏଇଠୁ ଆରମ୍ଭ ହେଲା ଆମର ମେଳାକୁ ଯାତ୍ରା। ରାସ୍ତା ପୁରା ଜାମ୍, ଟୋଟାଲ ରାସ୍ତା। କୁକୁର କହୁଛି କୁକୁର। ହଉ, ଏଗୁଡ଼ା ସବୁ ଅଟୋରେ ସବୁ ରିଜର୍ଭ ହେଇକିରି ଆସିଛନ୍ତି, ସବୁ ଅଟୋ ସବୁ ଛିଡ଼ା ହେଇଛନ୍ତି। ଲାଇନ୍ ଦେଖନ୍ତୁ, ଅଟୋର ଲାଇନ୍ ଦେଖନ୍ତୁ। ଆମେ ବି ଅଟୋ ଆସିଗଲୁ, ସେପଟରେ ସେ ଲାଇନ୍ରେ ରହିଛି ଅଟୋ, ଏଗୁଡ଼ା ଲୋକ ଅଟୋ। ଆଉ ବାଇକ୍ ତ ଆଣିଲୁନି, ମାନେ ଏତେ ରାସ୍ତା ଜାମ୍, ଆଉ ବାଇକ୍ଟା ଆଣିଲୁନି। ଆସିକିରି ମେଳାରେ ପହଞ୍ଚିଗଲୁ। ତ ଏବେ ମେଳାର ବୁଲାବୁଲି କରିବା। ସମସ୍ତେ ଆସିଯାଇଛି, ଆମର ଗାଁର ମାନେ କାକି ହେରିକା, ମା ହେରିକା ଆଉ ବୁଲଟି ହେରିକା ଆସିଯାଇଛନ୍ତି। ବହୁତ ବଡ଼ ମେଳା ହେଉଛି। ତ ବାଲିଯାତ୍ରା ପରଦିନ ମେଳା ଷ୍ଟାର୍ଟ ହେଇଥାଏ, ମା ମନସା ଦେବୀଙ୍କର ପୂଜା। ତ ସେଥିରେ ବହୁତ ଦୋକାନ ବି ଆସନ୍ତି ଆଉ ବହୁତ ବୁଲାବୁଲି କରିବା। ଚାଲନ୍ତୁ। ସାଇ କହୁଛି ଆଇସ୍କ୍ରିମ୍ ଖାଇବ। ହଁ, ମା ମନସାଙ୍କର ପୂଜାରେ ସବୁ କ'ଣ ହେଉଛି। ଚାଲ ଚାଲ, ଗୋଟାଏ ଗୋଟାଏ ଷ୍ଟେଜ୍ ତିଆରି କରିଛନ୍ତି। ଏଇ ସାଇ ଦେଖ କେମିତି ରାକ୍ଷସ କି ରାକ୍ଷସ। ହଁ, ଦେଖିଛ? ଚାଲ। ତ ଏପଟେ ଠାକୁର ବୁଲୁଛନ୍ତି ଦେଖନ୍ତୁ, ସାଇ ଠାକୁର ବୁଲୁଛନ୍ତି। ହଁ, ଦ୍ରୌପଦୀ ବସ୍ତ୍ର ହରଣ ହଉଛି ଏଠି। ଓହୋ, ଆଉ ସେପଟରେ
श्रीमन्नारायण नारायण हरि हरि। श्रीमन्नारायण नारायण हरि हरि।
ଏପଟେ ମାଙ୍କର ତ ମାଙ୍କର ମଣ୍ଡପ ଏଠି ତିଆରି ହେଇଛି, ବହୁତ ସୁନ୍ଦର ଭାବରେ ମଣ୍ଡପ ସଜାଇଛନ୍ତି। ଏପଟେ କ'ଣ ସବୁ କରିଛନ୍ତି।
ତ ମା ଆଉ ସାଇ ଯାଇଛନ୍ତି ଠାକୁରଙ୍କ ପାଖକୁ ଭୋଗ ନେଇକିରି। ତ ମାଙ୍କର ବହୁତ ଜେହିରା ରହିଛି ମାଙ୍କର, ତ ସେଥିପାଇଁ ସମସ୍ତେ ମାନେ ଠାକୁରଙ୍କ ପାଖକୁ ଯାଉଛନ୍ତି ମାନସିକ ଭୋଗ ଡାଲା ନେଇକିରି। ଏପଟେ ବୁଲଟି ଯିବେନି, ସେ ଆସିକିରି ଏପଟେ ଛିଡ଼ା ହେଇଛନ୍ତି। ଆଉ ମା ଆଉ ସାଇ ଯାଇଛନ୍ତି ଭିତରକୁ ମାଙ୍କର ମୁଣ୍ଡିଆ ମାରିବ ଆଉ ଠାକୁରଙ୍କର ଭୋଗ ଦେବା ପାଇଁ। ତ ବହୁତ ମାଙ୍କର ମାନେ ଏତେ ସୁନ୍ଦର ମାଙ୍କର ମାନେ ଜେଇରା ରହିଛି, ଜିଅନ୍ତା ଠାକୁର କହିଲେ ଅତ୍ୟୁକ୍ତି ହେବନି ନା, ପୁରା ଜିଅନ୍ତା ଠାକୁର ନା, ଯାହା ମାନସିକ କରିବ ତାହା ପୂରଣ ହେବ, ସେମିତି ତାର ରହିଛି ବିଧି ରହିଛି ସେମିତି। ତ ଏପଟେ ମାଙ୍କର ମାନେ ଏତେ ମାନେ ଜିଅନ୍ତା ଠାକୁର କହିଲେ ଅତ୍ୟୁକ୍ତି ହେବନି, ବହୁତ ମାଙ୍କର ଶ୍ରଦ୍ଧା ରହିଛି, ଭଲ ପାଇବା ରହିଛି। ତ ସେଥିପାଇଁ ମାଙ୍କ ପାଖରେ ଟିକେ ଛିଡ଼ା ହେଇକି ଦର୍ଶନ କରୁଛୁ। ଆଉ ସେପଟକୁ ଯିବା, ମାଙ୍କର ମୂର୍ତ୍ତି ପୂଜା ପାଉଛି ଏପଟେ ଅରିଜିନାଲ ଠାକୁର, ଆଉ ସେପଟେ ମାଙ୍କର ମୂର୍ତ୍ତି ତିଆରି ହେଇକିରି ପୂଜା ପାଉଛି। ତ ଚାଲନ୍ତୁ ସେପଟେ ଟିକେ ଦର୍ଶନ କରିବା ମାଙ୍କୁ, ଚାଲ। ବଢ଼ିଆ ହେଇଛି ଠାକୁର ସବୁ ନା, ବହୁତ ସୁନ୍ଦର ହେଇଛି ଠାକୁର। ଏପଟେ ସବୁ ଅଲଗା ଅଲଗା ଠାକୁର ସବୁ ତାଙ୍କର ରଖିଛନ୍ତି।
ଯେଉଁ ଭକ୍ତମାନେ ଭୋଗ ନେଇକି ଆସୁଛନ୍ତି, ସେମାନେ ମହିଳା କମିଟି।
ଲକ୍ଷ୍ମୀଙ୍କର ବିବାହ, ଏପଟେ ନାଚ ହବ। କଣ ଅଛି? ମାଛ। ଏପଟେ ମାଛ ଦେଖନ୍ତୁ, ଏଟା କି ମାଛ? କୋଉ ମାଛ? କେତେ ବଡ଼ ବଡ଼ କୋଉ ମାଛ ଦେଖନ୍ତୁ, ମାଛ ଧରୁଛନ୍ତି ଠାକୁରମାନେ। ଏପଟେ ଭାସୁଛନ୍ତି ଡଙ୍ଗା, ଡଙ୍ଗା ବୁଡ଼ିଗଲା ଏଇଟା, ସେଥିପାଇଁ ବଞ୍ଚାଅ ବଞ୍ଚାଅ କହୁଛନ୍ତି। ଆଉ ହଁ, ଡଙ୍ଗା ବୁଡ଼ି ଯାଇଛି। ତ ବହୁତ ଠାକୁର କରିଛନ୍ତି। ତ ଆପଣମାନେ ଟିକେ ଦେଖନ୍ତୁ, ମା ମନସାଙ୍କର ମେଳାରେ ବୁଲାବୁଲି ଚାଲିଛି। ଆଉ କେତେ ସାରା ଠାକୁର କରିଛନ୍ତି ମାଙ୍କର ପାଖରେ। ଏଇଟା ବିଶ୍ୱକର୍ମା ବା, ଏଇଟା ଲେଖା ହେଇଛି ସବୁ। ଚାଲ ତାପରେ ବୁଲାବୁଲି କରିବା ମେଳା। ଏଠି ସରିଗଲା, ଚାଲ ଏପଟେ ସରିଗଲା, ଠାକୁର ଦର୍ଶନ ସରିଗଲା। ହେଉଛି ଏବେ ମେଳା ବୁଲାବୁଲି କରିବା। ତ ଏପଟରେ ନାଚ ହବ, ତ ସେଥିପାଇଁ ତାଙ୍କର ସଜାସଜି ଚାଲିଛି। ତ ଏବେ ଆମେ ଯିବା ମେଳା ବୁଲାବୁଲି କରିବା। ତ ଏପଟକୁ ଟିକେ ଯିବା। ତ ଏପଟେ ରହିଛି ପାରାଦୀପ। ତ ପାରାଦୀପ ପାଖରେ ହେଉଛି ମେଳା, ମା ମନସା ଦେବୀଙ୍କର ମେଳା ହେଉଛି। ତ ଦେଖନ୍ତୁ ପାରାଦୀପର କେତେ ଲାଇଟ୍ ସବୁ ଦେଖାଗଲାଣି। ତ ସେପଟେ ବାଲିଯାତ୍ରା ବି ଚାଲିଛି, ଆଉ ଏପଟରେ ଚାଲିଛି ମା ମନସାଙ୍କର ମେଳା ଚାଲିଛି। ଆମେ ଟିକେ ଆସିଗଲୁ ଟିକେ ଏପଟେ ମହାନଦୀ ଆଡ଼କୁ। ତ ମହାନଦୀର ଦେଖନ୍ତୁ ସେପଟରେ ପାରାଦୀପ ଲାଇଟ୍ ସବୁ ଦେଖନ୍ତୁ, କମ୍ପାନୀ ଲାଇଟ୍ ସବୁ ଦେଖନ୍ତୁ କେମିତି ଦେଖାଯାଉଛନ୍ତି। ଆଉ ସେପଟେ ରହୁଛି ମାନେ ବାଲିଯାତ୍ରା ହେଉଛି। ଏପଟରେ ଯେଉଁ ଦେଖାଯାଉନି ଏଗୁଡ଼ା ସବୁ ବାଲିଯାତ୍ରା ପାଇଁ ଲାଇଟ୍ ଦେଖାଯାଉଛି। ଆଉ ଏପଟେ ତ ଏସ୍ଆର୍ ଇଫକୋ ଏଗୁଡ଼ା ସବୁ ଲାଇଟ୍, ଏଗୁଡ଼ା କମ୍ପାନୀ ସବୁ ଲାଇଟ୍ ଦେଖାଯାଉଛି। ତ ମା ହେରିକା ସମସ୍ତେ ଆସିଛନ୍ତି ଟିକେ ଦେଖିବା ପାଇଁ, ବୁଲଟି ହେରିକା ବି। ସାଇ ଦେଖ ପାରାଦୀପ ଦେଖାଯାଉଛି, ଦେଖିଛ କେତେ ଲାଇଟ୍ ଦେଖାଯାଉଛି, ଦେଖ, ଦେଖିଲ। ତ ଏପଟେ ଆମେ ଟିକେ ପଳେଇ ଆସିଲୁ ପଛପଟକୁ। ତ ସାମ୍ନା ପଟରେ ବି ଗେଟ୍ ରହିଛି ଆଉ ପଛପଟରେ ବି ଗେଟ୍ ରହିଛି, ଲାଇଟ୍ ଗେଟ୍। ତାପରେ ଆମେ ଯିବା ମେଳା ବୁଲାବୁଲି କରିବା। ଏବେ ଯିବା, ଏବେ ବୁଲାବୁଲି କରିବା, ଦୋକାନ ପତ୍ର ବୁଲାବୁଲି କରିବା, ଆଉ କ'ଣ କେମିତି ରହିଛି ମେଳା। ତ ଚାଲନ୍ତୁ ଟିକେ ବୁଲାବୁଲି ଏବେ କରିବା। ଆଉ ତ ଠାକୁର ଦର୍ଶନ ହେଇଗଲା, ତ ସେପଟରେ ବି ବୁଲାବୁଲି ସରିଗଲା ଠାକୁର ଦର୍ଶନ। ଏବେ ମେଳା ବୁଲାବୁଲି କରିବା। ବହୁତ ସାରା ଦୋକାନ ବି ପଡ଼ିଛି ନା, ଟୋଟାଲ ଏରିଆଟା ପୁରା ବହୁତ ବଡ଼ ଏରିଆ। ତ ଆପଣମାନଙ୍କୁ ଦେଖେଇବି କେତେ ବଡ଼ ଏରିଆ, ସେଥିରେ ସବୁ ଦୋକାନ, ବହୁତ ଦୋକାନ ବସିଛନ୍ତି। ବାଲିଯାତ୍ରାରେ ଯେମିତି ଦୋକାନ ମାନେ ପାରାଦୀପରେ ବସିଛି, ତ ସେମିତି ବି ଦୋକାନ ଆମ ଏଇ ମାନେ ମା ମନସା ଦେବୀଙ୍କର ମେଳାରେ ବି ବସିଛି ଏମିତି ଦୋକାନ। ତ ଚାଲନ୍ତୁ ଟିକେ ବୁଲାବୁଲି କରିବା। ଆଉ ଏପଟେ ସବୁ ଫାଷ୍ଟଫୁଡ଼ ଦୋକାନ ବସିଛନ୍ତି ଗୋଟାଏ ଲାଇନରେ ମହାନଦୀ କୂଳରେ।
ଗାଡ଼ିରେ ବସିବା ପାଇଁ ସବୁ ଲାଇନ୍ ହେଇକି ଛିଡ଼ା ହେଇଛନ୍ତି। ଦେଖନ୍ତୁ କେମିତି ଯେମିତି ହିଞ୍ଚକେଇବ ପୁରା ବାନ୍ତି ବାହାରି ଆସିବ। ତ ଦେଖିବା ଆଉ। ବସିବ ବସିବ ସାଇ, ବସିବ ସାଇ, ଛିଡ଼ା ହେଇକି ଦେଖୁଛନ୍ତି। ତ ସମସ୍ତେ ଚଢ଼ିଗଲେ। ତ ଏବେ ଦେଖିବ ଏଇଟା ଷ୍ଟାର୍ଟ ହବ। ଏମିତି ବୁଲେଇବ ପୁରା, ଦେଖିବ ପୁରା ଅଟୋମେଟିକ ସେ ବୁଲେଇବ, ଯେମିତି ମନେ ହବ ପୁରା ଆକ୍ସିଡେଣ୍ଟ ପୁରା ହେଇଯିବ। କେବେ ବି ମୁଁ ବସେନି। ଆମେ ଟିକେ ଦେଖିବା ଛିଡ଼ା ହେଇକିରି କେମିତି କ'ଣ ବୁଲୁଛନ୍ତି, ସେମାନଙ୍କ ରିଆକ୍ସନ୍ ଟିକେ ଦେଖିବା, ଆମେ ମଜା ନେବା। ଆଉ ହଁ, ଆମେ ମଜା ନେବା। ସାଇ ଷ୍ଟାର୍ଟ ହେଇଗଲା ଦେଖ, ମାନେ ପଡ଼ିଯିବ କାଳେ ଯେମିତି ହଉଛି, କିନ୍ତୁ ପଡ଼ିବନି, ତାର ରହିଛି, ତାଙ୍କର ଧରିବା ପାଇଁ ରହିଛି, ଷ୍ଟାଣ୍ଡ ରହିଛି। ମାନେ ହଉଛି ପୁରା ଏକାଥରେ ପଡ଼ିଯିବ। ଟ୍ରେନ୍ ଛାଡ଼ିବ ଷ୍ଟେସନରୁ ଏବେ। ତା ଚକାରୁ ନିଆଁ ବାହାରୁଛି, ତା ଚକାରୁ ନିଆଁ ବାହାରୁଛି। ସାଇ ଜମ୍ପ କରିବ ଏଥିରେ। ଟ୍ରେନ୍ ଚାଲିଲା। ତ ଏପଟେ ଛୋଟ ଛୋଟ ପିଲାମାନଙ୍କର ୱାଟର ବୋଟ୍ ଚାଲିଛି। କୃତ୍ରିମ ପୋଖରୀ ଜରି ସାହାଯ୍ୟରେ ପାଣି ଲୋଡ କରିକିରି ସେଥିରେ ବୋଟ୍ ସବୁ ତିଆରି ହେଇକିରି ସେଥିରେ ପିଲାମାନେ ବୋଟ୍ ରାଇଡିଂ କରୁଛି। ଆଉ କୃତ୍ରିମ ଉପାୟ, ବଢ଼ିଆ ସିଷ୍ଟମ। ପିଲାମାନେ ଏହା ହିଁ ମଜା ନେଉଛନ୍ତି ଆଉ ମେଳାକୁ ଆସିକିରି। ଆଉ ସେପଟେ ଟ୍ରେନ୍ ଯାଉଛି। ଚାଲ ଭାଇ, ବସିବ ଏଥିରେ? ଏଥିରେ ବସିବ? ସାଇ ଏକୁଟିଆ ବସି ପାରିବନି ଆଉ କାନ୍ଦିଲା। ଚାଲ ଟିକେ ଛିଡ଼ା ହେଇକି ଦେଖ। ହଁ, ଏ ଗାଡ଼ିରେ ବସିବା। ଧର ସେଇଟା ଧର ଭଲ କି, ନାଲି ଗାଡ଼ିରେ ତମେ ଚଢ଼। ଆରେ ସାଇ ସ୍ମାଇଲ୍ ଆସ। ଗାଡ଼ି ରହିଗଲା ଷ୍ଟାଣ୍ଡ। ସାଇ ଗାଡ଼ି ରଖିଦେଲ, ପୁଣି ଚାଲିବ। ହଁ, ପୁଣି ଗାଡ଼ି। ହଁ, ଧୀରେ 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 ଚାଲୁଛି। ହଁ, ଟିକେ ଜୋରରେ ଚାଲିବ ଆଉ। ଏଇ ଚାଲିଲା ଜୋରରେ। ସାଇ କହୁଛି ଧୀରେ ଧୀରେ ଚାଲୁଛି, ତାକୁ ଟିକେ ଜୋରରେ ଦରକାର। ଆଉ ଏଇ ଜୋରରେ ଚାଲିଲା ଏଥର। ତ ଏବେ ସେପଟରେ ମାନେ ବୁଲାବୁଲି ସରିଗଲାନି ଗାଡ଼ିର, ତ ପିଲାମାନଙ୍କର ତ ଏପଟରେ କିଣାକିଣି ଏବେ ଚାଲିଲା। ସାଇ, ଏଇଟା କ'ଣ ଖାଉଛ? ଆଇସ୍କ୍ରିମ୍ ଖାଉଛ? ଥଣ୍ଡା ନା ଗରମ? ଥଣ୍ଡା, ଶୀତରେ ଥଣ୍ଡା ପ୍ରବଳ। ତ ଏପଟେ ବୁଲଟି କିଣାକିଣି କରୁଛନ୍ତି କ'ଣ ମେଳାରେ। ମା ସେପଟେ ଫଟୋ ନେଉଥିଲା, ଫଟୋ ନେଉଥିଲା। ମା କୁଆଡ଼େ ଗଲା? ଫଟୋ ନେଉଛି। ତେବେ ମକା କିଣା ହେଉଛି। ତ ମେଳାକୁ ଆସିକିରି ମକା ଯଦି ନ ଖାଇବ ତାହେଲେ ମେଳା ବୁଲିବା ମାନେ ଠିକ୍ ହେବନି। ତ ସେଥିପାଇଁ ଆସିଗଲୁ ମକା କିଣା କତିକି।
ତେବେ ସାଇ ଆଉ ମୁଁ 2ଟା ମକା ଆଣିଥିଲୁ, ତ ଗୋଟାଏ ପକେଇ ଦେଇଛି, ଆଉ ଗୋଟାଏ ମକା ଅଧା ଅଧି କରିକିରି ଖାଇଲୁ। ତ ଏପଟେ ମା ଆଉ ବୁଲଟି ମାନେ ଗୁପଚୁପ ଖାଉଛନ୍ତି, ଆମେ ଏଠି ମକା ଖାଉଛୁ। ସମସ୍ତେ ଏବେ ମେଳାରେ ଖାଇବା ପିଇବା ଚାଲିଛି। ମକା ଆଉ ଏଠି ଖାଉଛନ୍ତି, ମା ହେରିକା ସେପଟରେ ଗୁପଚୁପ ଖାଉଛନ୍ତି, ଆମେ ଏଠି ମକା ଖାଉଛୁ ସାଇ ଆଉ ମୁଁ 2 ଜଣ।
আপনাদের কতটা মনজ্ঞ হবে জানি না, আপনারা আশীর্বাদ করবেন। এমন পবিত্র পীঠস্থানে আপনাদের আশীর্বাদ ছাড়া কোনো ভালো কিছু
ସମସ୍ତେ ଆଇସ୍କ୍ରିମ୍ ଖାଉଛନ୍ତି। ନାଲି ହେଇଗଲାଣି ଓଠ, ପୁରା ନାଲି ହେଇଗଲା।
উপহার দেয়া যায় না। আর আপনাদের আশীর্বাদ থাকলে ভালো কিছু উপহার আকাশে ধরা দেবে।
ସାଇ ସେପଟରେ ଖାଉଛନ୍ତି,
ধন্যবাদ। এই মুহূর্তে সেই বাংলার লোকসংস্কৃতি
ସାଇ ଦେଖାଉଛନ୍ତି ଆଇସ୍କ୍ରିମ୍ ଆପଣମାନଙ୍କୁ। ସେପଟେ ଗୋଟେ ନାଟକ ଆରମ୍ଭ ହେଇଛି, ତ ଟିକେ ଛିଡ଼ା ହେଇକିରି ଦେଖୁଛି ବଙ୍ଗଳା ନାଟକ କ'ଣ ହଉଛି।
এক
ସମସ୍ତେ ଗାଉଛନ୍ତି ଆସିକି, ୱେଷ୍ଟବେଙ୍ଗଲରୁ ସମସ୍ତେ ଆସିକିରି ଗାଉଛନ୍ତି,
মাটির সুরের সুবিখ্যাত সুরসারণ শিল্পী।
ତ ଭାଷଣ ଦଉଛନ୍ତି। ଆଉ ସେଗୁଡ଼ା ନା, ଚାଲ ଚାଲ କୋଉଠି ଦେଖିବା। ହଁ, ସେଇଠି ତ ଚାଉମିନ ଦୋକାନ ଖୋଜା ହଉଛି, ସାଇ ଆଗରେ ନେଇକିରି ଯାଉଛି। ହଁ, ସେଇଟା ନବା, ଆସ ଏପଟେ ଦେଇକିରି ଯିବା। ଭଲ ଲାଗୁଛି ମିଠା? ସାଇ ରାବିଡ଼ି ଖାଇଲେଣି। ଭଲ କେତେ? ତ ଏବେ ବୁଲାବୁଲି ମାନେ ଚାଲିଛି ମେଳାରେ, କିଣାକିଟା ବି ଚାଲିଛି। ବହୁତ ସମୟ ହେଲା ବୁଲାବୁଲି ହେଲାଣି। ତ ଏପଟେ ବି କିଣାକିଣା ବି ବହୁତ କଲେଣି ବୁଲଟି ଆଉ ମା ହେରିକା, ଆଉ ସାଇ ବି କିଛି ବି ନେଲେ ସେ ଗାଡ଼ି ଫାଡ଼ି। ଆମ ଏଇ ମେଳା ବୁଲାବୁଲି କେମିତି ଲାଗିଲା ଆପଣମାନଙ୍କୁ? ମା ମନସା ଦେବୀଙ୍କର ପୂଜା ମେଳା ବୁଲାବୁଲି ଏବେ ଚାଲିଛି, ଆପଣମାନଙ୍କୁ କେମିତି ଲାଗୁଛି ତ ଆପଣମାନେ ନିହାତି କମେଣ୍ଟ କରିବେ। ତ ଏଇ ବାଲିଯାତ୍ରା ସମୟରେ ମାନେ ମାଆଙ୍କର ମେଳା ଆରମ୍ଭ ହେଇଥାଏ, ଅକାଳ ଦେବୀ ମା ମନସାଙ୍କର ମେଳା ଚାଲିଥାଏ। ତ ସେଇ ବଡ଼ ମେଳା ବି ହେଇଥାଏ ଏଇ ଆମ ଏଇ ପାଖରେ। ତ ବହୁତ ବଡ଼ ମେଳା ମା ମନସା ଦେବୀଙ୍କର ମେଳା ଚାଲିଛି। ତ ସମସ୍ତେ ବି କିଣାକିଟା ବି କରୁଛନ୍ତି, ମାଆଙ୍କର ପାଖରେ ଆସିକିରି ମେଳାରେ ବୁଲାବୁଲି କରୁଛନ୍ତି। ପୁରା ହିରୋ। ଚାଲ ଆଉ କି ଏଇ ମୁଣ୍ଡ ଉପରେ ରଖ। ସେଇ ଆଖି ଉପରେ ପିନ୍ଧିବ ନା ମୁଣ୍ଡ ଉପରେ ପିନ୍ଧିବ? ଆଁ, ମୁଣ୍ଡ ଉପରେ ପିନ୍ଧ, ପିନ୍ଧ, ଆଖିରେ ପିନ୍ଧ, ଆଖିରେ ପିନ୍ଧ। ଏଇଟା ପକେଟ ରଖିବା ପାଇଁ ଆଣିଛ? ଏସ୍, ଆଖିରେ ଲଗା। ଏସ୍ ଏ ପକେଟ ରଖିବ ଷ୍ଟାଇଲରେ। ଓହୋ, ବଡ଼ି ନାଇସ୍। ମୁଣ୍ଡ ଉପରେ କିଛି ମିଳିବ? ତ ଏବେ ସବୁ ମେଳା ବୁଲା ସରିଗଲା, ତ ଏବେ ଯିବା ଘରକୁ। ଆଁ, ଅଟୋ ଆସିଲା? ଅଟୋ ଏପର୍ଯ୍ୟନ୍ତ ଆସିନି, ଆମେ ଆଗରେ ପଳେଇଲୁ। ତ ଅଟୋ ଆସିଲେ ତାପରେ ଯିବା। ଆଉ ତ ବହୁତ ସମୟ ବୁଲାବୁଲି ହେଇଗଲା, ମଜାମସ୍ତି ବି ହେଲା। ସମସ୍ତେ ଅଲଗା ଅଲଗା ହେଇକିରି ବୁଲିଲେ। ଆଁ, ସମସ୍ତେ ଅଲଗା ମାନେ ସାଙ୍ଗ ହେଇକିରି ଆସିଲୁ, କିନ୍ତୁ ଏଠି ସମସ୍ତେ ବୁଲିଲୁ ଅଲଗା ଅଲଗା ହେଇକିରି, କାହିଁକିନା ପଇସା ଖର୍ଚ୍ଚ ହେଇଯିବ ନା ସାଙ୍ଗ ହେଇକିରି, ସେଥିପାଇଁ ଅଲଗା ଅଲଗା ହେଇକିରି ବୁଲିଲୁ। ତ ପୁଣି ଯିବା ବାଟରେ ସମସ୍ତେ ଏକାଠି ହେଇକିରି ଅଟୋରେ ଯିବା। ଚାଲ।